ଜାତୀୟ ରାଜପଥ ଅତିକ୍ରମ କରୁଥିବା ସମୟରେ ବସ୍ ଧକ୍କା ଦେବା ଯୋଗୁଁ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ସତ୍ସଙ୍ଗ ବିହାର ଛକ ନିକଟରେ ସୋର ଥାନା ଅଞ୍ଚଳର ଯଦୁନାଥ ବାରିକ ସ୍କୁଟି ଯୋଗେ ତାଙ୍କ ପତ୍ନୀ ପ୍ରତିଭା ବାରିକଙ୍କୁ ନେଇ ସିମୁଳିଆ ଆସୁଥିବା ବେଳେ ଜାତୀୟ ରାଜପଥର ସତ୍ସଙ୍ଗ ବିହାର ଛକ ନିକଟରେ ରାଜାବାବୁ ନାମକ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ଭଦ୍ରକ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ବସ୍ଟି ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ସ୍କୁଟିକୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇଥିଲା। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବାଇକ୍ ବାଲା?
ବାଇକ୍ ବାଲା ଏପଟୁ ଆସୁଥିଲେ, ବାଇକ୍ ନା ସ୍କୁଟି, 2 ଜଣ ବୁଢ଼ା ବୁଢ଼ୀ ବସିଥିଲେ ଆଉ।
ମାନେ ସେ ବାଇକ୍ ସ୍କୁଟିରେ କେତେ ଜଣ ଥିଲେ?
2 ଜଣ ସ୍ୱାମୀ ସ୍ତ୍ରୀ।
ମାନେ ଆକ୍ସିଡେଣ୍ଟଟା ହେଲା କେମିତି କ'ଣ?
ଏତେ ମୁଁ କହିପାରିବିନି, ଆମେ ତ ଭିତରେ ଥିଲୁ ଆଉ।
ତଥାପି ସେ ଯୋଉ ଦୁର୍ଘଟଣା ଘଟିଲା, ସେ କ'ଣ ହେଇଛି, କ୍ଷତି କ'ଣ ହେଇଛି?
ଏତେ ମୁଁ କହିପାରିବିନି, ଆମେ ଭିତରେ ଥିଲୁ ଯେହେତୁ ଆମେ କହିପାରିବୁନି।
ବସ୍ ସ୍ପିଡ଼ ଥିଲା?
ହଁ, ବସ୍ ସ୍ପିଡ଼ରେ ଆସୁଥିଲା।
ନାଁଟା କହିଲେ?
ମୋ ପରିଚୟ, ମୁଁ ଦିବାକର ସାହୁ, ଏ ନିୟର ରୁଡ଼ୁଙ୍ଗା। ମୁଁ ଏଇ ଆକ୍ସିଡେଣ୍ଟ ଯେବେ ହେଲା, ମାନେ ଏଇ 11:30 ଭିତରେ ମୁଁ ଏଇ ପାଖାପାଖି ଏଇଠି ଥିଲି ପାଖାପାଖି। ବର୍ତ୍ତମାନ ଯିଏ ଆକ୍ସିଡେଣ୍ଟ ହେଲେ ସେ ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ, ବାଇକ୍ରେ ଆସୁଥିଲେ। ଆମେ ଲୋକଙ୍କ ପାଖରୁ ପଚାରି ବୁଝିଲୁ।
କୋଉ ପଟୁ ଆସୁଥିଲେ?
ସେ ଜାମୁଝାଡ଼ି ପଟୁ ଆସୁଥିଲେ। ଏଠି ସତ୍ସଙ୍ଗର ଗୋଟେ ବାର୍ଷିକ ଉତ୍ସବ ଥିଲା। ସେ ଜଣେ ସତ୍ସଙ୍ଗ କର୍ମୀ ଥିଲେ, ତାଙ୍କ ଗୁରୁ ଭାଇ ଥିଲେ। ତାଙ୍କ ପୋଷାକ ବି ଜଣାପଡ଼ୁଛି। ତାଙ୍କର ସତ୍ସଙ୍ଗ କର୍ମୀମାନେ ବି କିଛି ଆସିଥିଲେ ଏଠିକି। ତାଙ୍କ ଯେଉଁ ଯିଏ ଆକ୍ସିଡେଣ୍ଟ ହେଲେ ତାଙ୍କ ସ୍ତ୍ରୀ ସେ ମୁମୂର୍ଷୁ ଅବସ୍ଥାରେ ଭଦ୍ରକ ମେଡ଼ିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଇଏ ସ୍ପଟ୍ ଡେଥ୍ ହେଇଛନ୍ତି। ଇଏ ଜାମୁଝାଡ଼ି ପଟୁ ଆସୁଥିଲେ ଏଇ ଡାଇଭରସନରେ କଟିକି ସେଠି ଯିବା ପାଇଁ। ବସ୍ ବହୁତ ହାଇ ସ୍ପିଡ଼ ଥିଲା ଯେହେତୁ ଇଏ
ବସ୍ଟା କୁଆଡ଼ୁ ଆସୁଥିଲା?
ବସ୍ ଆସୁଥିଲା ବି ସେଇ ଜାମୁଝାଡ଼ି ସାଇଡ଼ରୁ, ଆପଣଙ୍କ ଏଇଟା ଉଦଳାରୁ ଆସୁଥିଲା ରାଜାବାବୁ ବସ୍। ସିଏ ତାଙ୍କୁ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ ସ୍ଥଳରେ ସ୍ପଟ୍ ଡେଥ୍ ହେଲେ ଯିଏ ଗାଡ଼ି ଚଲାଉଥିଲେ, ଯିଏ ବାଇକ୍ ଚଲାଉଥିଲେ ସେ ଗୁରୁ ଭାଇ, ଏବଂ ତାଙ୍କର ସ୍ତ୍ରୀ ମୁମୂର୍ଷୁ ଅବସ୍ଥାରେ ଥିଲେ ଏବଂ ସେ ବଞ୍ଚିବା ନ ବଞ୍ଚିବା ଠିକ୍ ବି ନାହିଁ, କାରଣ ସେ ସମୟ ଭିତରେ ଆମେ ବି ଅନୁମାନ କରିପାରିନୁ। ତାଙ୍କୁ ଭଦ୍ରକ ମେଡ଼ିକାଲକୁ ପଠାଯାଇଛି।
ତୋର ବସ୍ଟା ଯେଉଁ ଧକ୍କା ମାରିଲା, ପଛରୁ ନା ଆଗରୁ?
ନାଇଁ, ପଛପଟୁ ମାରିଲା ସେ।
ମାନେ ଭୁଲଟା କାହାର, ମାନେ କେମିତି କ'ଣ?
ନାଇଁ, ଭୁଲଟା ତ ବସ୍ ବାଲା ସ୍ପିଡ୍ ଥିଲା, ଉଭୟଙ୍କର ଭୁଲ। କାରଣ ଯେହେତୁ ବସ୍ ହାଇ ସ୍ପିଡ଼ରେ ଯିବ, ଏଠି ଡାଇଭରସନ୍ ଅଛି, କିନ୍ତୁ ଡାଇଭରସନ୍ରେ କିଛି ସେମିତି ନାହିଁ, ବାରିକେଟ୍ ନାହିଁ ଯେ ଲୋକମାନେ ସେଠି ସ୍ଲୋରେ ଯିବା ପାଇଁ କୌଣସି ବାରିକେଟ୍ ହେଇନି। ତେଣୁ ଆଜି ଗୋଟେ ବି ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁକୂଳ ଚନ୍ଦ୍ର ବାଲାଙ୍କର ଥିଲା, ସେମାନେ ବି ସେଇଟାକୁ ଲକ୍ଷ୍ୟ କରିବା କଥା, ଗୋଟେ ବ୍ୟାରିକେଟ୍ କରିବା କଥା, ସେମାନେ ବି କରିନାହାନ୍ତି। ତେଣୁ ଉଭୟଙ୍କର ଭୁଲ ଅଛି।